ପ୍ରକାଶ ପାଇଛି ଯୁକ୍ତ ଦୁଇ ଫଳାଫଳ। କଠିନ ପରିଶ୍ରମ, ଦୃଢ଼ ମନ ବଳ ଆଗରେ ଫେଲ୍ ମାରେ ବିଫଳତା। ଆଜି ତାହା ପ୍ରମାଣ କରି ଦେଖାଇଛନ୍ତି ଗଞ୍ଜାମ ଏନ୍ଏସି ଅନ୍ତର୍ଗତ ଦାମୋଦରପୁର ଗ୍ରାମ ଏବଂ ଗଞ୍ଜାମ ମହାବିଦ୍ୟାଳୟର ଯୁକ୍ତ ଦୁଇ କଳା ଛାତ୍ରୀ ପ୍ରଜ୍ଞା ରାଣୀ ବେହେରା। ଆମେ ତାଙ୍କ ଘରେ ପହଞ୍ଚି ସାରିଛୁ, ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବା। କ୍ୟାମେରାମ୍ୟାନଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ସପରିବାର ରହିଛନ୍ତି, ବାପା ରହିଛନ୍ତି, ମା ରହିଛନ୍ତି, ମଉସା ରହିଛନ୍ତି, ଜେଜେମା ରହିଛନ୍ତି, ସପରିବାର ରହିଛନ୍ତି, ସାନ ଭଉଣୀ ବି ରହିଛନ୍ତି ପାଖରେ। ସ୍ୱାଗତ କରୁଛି ମା।
ଧନ୍ୟବାଦ ଜଣାଇବାକୁ ଚାହୁଁଛି ମୁଁ ପ୍ରତିଦିନ ଟିଭିକୁ।
ଆପଣ ନାଁ କ'ଣ?
ପ୍ରଜ୍ଞା ରାଣୀ ବେହେରା।
ଆପଣ କେତେ ମାର୍କ ରଖିଛନ୍ତି?
ମୁଁ ବର୍ତ୍ତମାନ 484 ମାର୍କ ରଖିଛି।
ଆପଣ ଯେତେବେଳେ ଗଞ୍ଜାମ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ, ଆପଣ ଭାବୁଥିଲେ ମୁଁ ଗଞ୍ଜାମ ବ୍ଲକ ଟପ୍ପର ହେବ ବୋଲି?
ଆଶା ତ ନଥିଲା, କିନ୍ତୁ ଟପ୍ପର ହେଲି, ସେଥିପାଇଁ ମୋତେ ଖୁସି ଲାଗୁଛି। ଆଉ ମୁଁ 5ରୁ 6 ଘଣ୍ଟା ପଢ଼ିବାର ଆଉ ସମସ୍ତଙ୍କର ହେଲ୍ପ, ସହଯୋଗ ଆଉ ଆଶୀର୍ବାଦ ଯୋଗୁଁ ମୁଁ ଏହି ସ୍ଥାନରେ ପହଞ୍ଚି ପାରିଛି।
ଆପଣ ଦେଖନ୍ତୁ, ସବୁବେଳେ ସମସ୍ତେ ଭାବନ୍ତି ଯେ ସରକାରୀ ସ୍କୁଲରେ ପାଠ ପଢ଼ିଲେ ପାଠ ଶିକ୍ଷା ଠିକ୍ ମିଳେ ନାହିଁ, କିନ୍ତୁ ପ୍ରାଇଭେଟ୍ ସ୍କୁଲ କଲେଜ ପ୍ରତି ପ୍ରାଇଭେଟ୍ କଲେଜ ମୁହାଁ ସମସ୍ତେ ହୁଅନ୍ତି। କିନ୍ତୁ ଆପଣ ଯେତେବେଳେ ସରକାରୀ କଲେଜରେ ପାଠ ପଢ଼ି ଯାହାକି ଗଞ୍ଜାମ ବ୍ଲକ ଟପ୍ପର ହୋଇଛନ୍ତି, ପ୍ରାଇଭେଟ୍ କଲେଜର ଛାତ୍ରଛାତ୍ରୀମାନଙ୍କୁ ପଛରେ ପକାଇ ଆପଣ ଯେଉଁ ଗଞ୍ଜାମ ବ୍ଲକ ଟପ୍ପର ହୋଇଛନ୍ତି, ଭାବୁଛନ୍ତି ସରକାରୀ କଲେଜରେ ଠିକ୍ ଶିକ୍ଷା ଦିଆଯାଉଛି ବୋଲି?
ହଁ, ଦିଆହେଉଛି। ନଥିଲେ ସମସ୍ତେ ପ୍ରାଇଭେଟ୍ ସ୍କୁଲରେ ଯେଉଁ ଟିଚର୍ସ ମାନେ ଅଛନ୍ତି, ତାଙ୍କ ଏଫର୍ଟ ଯୋଗୁଁ ସେଇ ହିସାବରେ ମାର୍କିଂ ହେଉଛି। ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ କାହିଁକି ଭଲ ପଢ଼ାଯାଉନି ବୋଲି ସେ ତାହାର ପ୍ରୁଫ୍ ହେଉଛି ଏଇଟା।
ଆପଣ ଦେଖନ୍ତୁ, ଯାହା ଆପଣ କହୁଥିଲେ ଦିନକୁ 5-6 ଘଣ୍ଟା ପରିଶ୍ରମ ପଢ଼ୁଥିଲି ଏବଂ ସରକାରୀ କଲେଜରେ ପାଠ ପଢ଼ି, ଆପଣ ଜାଣିଥିବେ ଗଞ୍ଜାମ କଲେଜ ବିଭିନ୍ନ ସୁବିଧା ଅସୁବିଧା ଦେଇ ଗତି କରୁଛି। ସେହି କଲେଜରେ ପାଠ ପଢ଼ି ଆପଣ ଯେତେବେଳେ ଗଞ୍ଜାମ ବ୍ଲକ ଟପ୍ପର ହେଲେ, ଟପ୍ପର ହେଇ ଯେଉଁ ପ୍ରଶଂସାର ପାତ୍ର ହେଲେ, ଭାବୁଛନ୍ତି ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଲେକ୍ଚରର ହେବାକୁ ଚାହୁଁଛି।
ଆପଣ ବାପା ଜଣେ ରିଟାୟାର୍ଡ଼ ଅଫିସର ଅଛନ୍ତି, ଆପଣ ଲେକ୍ଚର ଲାଇନ୍ କାହିଁ ଖୋଜିଲେ?
କାହିଁକି ନା ଅଧ୍ୟାପନାଟା, ଜଣେ ଗୁରୁ, ଭଲ ଗୁରୁ ହେବା ସେଇଟା ବହୁତ ବଡ଼ କଥା। ସେଇଥିପାଇଁ ମୁଁ ଜଣେ ଭଲ ଗୁରୁ ହେଇକି ଦେଖାଇବାକୁ ଚାହୁଁଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ପ୍ରଜ୍ଞା ରାଣୀ ବେହେରାଙ୍କର ପ୍ରତିକ୍ରିୟା, ଯେଉଁ ତାଙ୍କର ଲକ୍ଷ୍ୟ ରହିଛି ସେ ଅଧ୍ୟାପିକା ହୋଇ ଭଲ ଗୁରୁ ହେବେ ଏବଂ ଶିକ୍ଷାର ଦିଗକୁ ବିକାଶ ଆଗକୁ ନେବା ପାଇଁ ସେଭଳି ସେ ଚେଷ୍ଟା କରିବେ। ତାଙ୍କ ମା ବସିଛନ୍ତି। ମା, କ'ଣ କହିବେ? ଝିଅ ଗଞ୍ଜାମ ବ୍ଲକ ଟପ୍ପର ହେଲେ, ପାଞ୍ଚ ପାଞ୍ଚଟି କଲେଜକୁ ଛାତ୍ରଛାତ୍ରୀମାନଙ୍କୁ ପଛରେ ପକାଇ ଆଜି ଝିଅ ଆଗକୁ ଯାଇଛି, ଯାହା ସରକାର ମଧ୍ୟ ଗୁରୁତ୍ୱ ଦିଅନ୍ତି ମହିଳାମାନେ ଆଗକୁ ଯାଆନ୍ତୁ ବୋଲି, ସେ ଆଜି ପ୍ରମାଣ କରି ଦେଖାଇଛନ୍ତି। କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଉ କାନ୍ଦ ବି ଲାଗୁଛି, ଆଉ କିଛି ଆଉ କହିବିନି।
ଯାହାକି ଖୁସିରେ ତାଙ୍କ ମାଆଙ୍କ ଆଖିରୁ ଲୁହ ବାହାରୁଥିଲା। ଝିଅର ଏଇ ସଫଳତା ପଛରେ ଆପଣମାନେ ତାଙ୍କୁ କେତେ ସପୋର୍ଟ କରୁଥିଲେ ମା?
ବହୁତ ସପୋର୍ଟ କରୁଥିଲୁ। ପଢ଼ାପଢ଼ିରେ ବେଶୀ କରେ, କିଛି ଟେନସନ୍ ନିଏନି, ପଢ଼ାପଢ଼ି କରେ, ଚେଷ୍ଟା କରେ, ଆଉ ତୁ ସଫଳତା ହେବ।
ଯାହା ଦେଖୁଥିଲେ, ଯେଉଁ ଖୁସିର ଅଶ୍ରୁ ଲହ ବାହାରୁଛି, ଯେଉଁ ଖୁସିର ବାତାବରଣ, ଯାହାକି ତାଙ୍କର ଆଖିରୁ ଲୋତକ ବାହାରୁଛି ଯେଉଁ ଖୁସି ପାଇଁ। ତାଙ୍କର ବାପା ଅଛନ୍ତି, ସାନ ଭଉଣୀ ବି ରହିଛନ୍ତି ପାଖରେ। ମା, ବଡ଼ ଭଉଣୀ ଆଜି ବ୍ଲକ ଟପ୍ପର, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି। ମୁଁ ବି ଚାହେଁ ସିଏ ଆହୁରି ଆଗକୁ ପଢ଼ୁ ଆଉ ମୁଁ ବି ସେମିତି ଗୋଟେ ପୋଜିସନରେ ରହିବାକୁ ଚାହୁଁଛି।
ଯାହା କହୁଥିଲେ ବଡ଼ ଭଉଣୀ ମଧ୍ୟ ଆଗକୁ ଆଗକୁ ଯାଆନ୍ତୁ, ମୁଁ ମଧ୍ୟ ତାଙ୍କର ରାସ୍ତା ବାଛି ସେଇ ଦିଗରେ ଯିବା ପାଇଁ ସେ କହୁଥିଲେ ସାନ ଭଉଣୀ। କିନ୍ତୁ ତାଙ୍କ ବାପା ଅଛନ୍ତି, କ'ଣ କହିବେ ଆଜ୍ଞା? ଲୋକଙ୍କ ସେବା କରି ରିଟାୟାର୍ଡ଼ ହେଲେ, ପରିଣତ ବୟସରେ ଏବେ ବି ଆପଣ ଲୋକଙ୍କ ସେବା ମନୋବୃତ୍ତି ରହିଛି। ଏପଟେ ଝିଅ ଆପଣଙ୍କର ଗଞ୍ଜାମ ବ୍ଲକ ଟପ୍ପର ହେଲେ, ଗଞ୍ଜାମ ମହାବିଦ୍ୟାଳୟର ଏବଂ ଗଞ୍ଜାମ ମାଟି ପାଇଁ ଗର୍ବ ଗୌରବ ଆଣିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା।
ଅଞ୍ଚଳ ପାଇଁ ମଧ୍ୟ ଗର୍ବ ଗୌରବ ଆଣିଛନ୍ତି, କେତେ ଖୁସି ଅଛ?
ଆମେ ତ ବହୁତ ଖୁସି ଅଛୁ। ପିଲା ପରିଶ୍ରମ ଅନୁସାରେ ସେ ଫଳ ପାଇଛି। ଆମେ ଆଶା ରଖିଥିଲୁ ସେ ଆଉ 20-25 ମାର୍କ ଅଧିକା ରଖିବା ପାଇଁ, କିନ୍ତୁ ସେ ସମୟରେ ତାର ଦେହ ଟିକେ ଖରାପ ଥିଲା, ତେଣୁକରି ମାର୍କ ଟିକେ କମିଯାଇଛି। ତଥାପି ବହୁତ ଆମେ ଖୁସି ଅଛୁ। ତାର ବି ଟିକେ ଲକ୍ଷ୍ୟ ଅଛି ଯେ ସିଏ ଗୋଟେ ଅଧ୍ୟାପିକା ହେବା ପାଇଁ ବୋଲି। ଆମେ ବି ଚେଷ୍ଟା କରୁଛୁ ଆଉ ସିଏ ବି ଚେଷ୍ଟା କରୁଛି କେମିତି ସେ ଅଧ୍ୟାପିକା କରିଛି, ସେ ସେବା କରିବ ଛାତ୍ରଛାତ୍ରୀମାନଙ୍କ ପାଇଁ।
ଆପଣ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା ଏବଂ ଛାତ୍ରୀଙ୍କର ପ୍ରତିକ୍ରିୟା। ସେ ଭବିଷ୍ୟତରେ ଜଣେ ଭଲ ଗୁରୁ ହେବେ ଏବଂ ଅଧ୍ୟାପିକା ହୋଇ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବିକାଶ କରିବା ପାଇଁ ଗୁରୁତ୍ୱ ଦେବେ ଏବଂ ସେ ପ୍ରମାଣ କରି ଦେଖାଇଛନ୍ତି ଯେଉଁ ପ୍ରାଇଭେଟ୍ କଲେଜ ମୁହାଁ ହେଉଥିଲେ ଛାତ୍ରଛାତ୍ରୀ ବା ବାପା ମା', ଆଜି ସେ ସରକାରୀ କଲେଜରେ ପାଠ ପଢ଼ି ସେ ତା'ର ପ୍ରତିଭା ବିକଶିତ କରିପାରିଛି, ଯାହାକି ଗଞ୍ଜାମ ବ୍ଲକ ଟପ୍ପର ହୋଇ ଗଞ୍ଜାମ ମାଟି, ଗଞ୍ଜାମ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।